ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ନୁହେଁ, ବହୁତ ଦିନ ପରେ ବ୍ଲଗ ଆସିଛି, ପାଖାପାଖି 6 ମାସ 7 ମାସ ପରେ ବ୍ଲଗ ଆସିଛି। ମାନେ room change, scene change, life change, ସବୁ କିଛି ଚେଞ୍ଜ ହେଇଛି ବର୍ତ୍ତମାନ ଲାଇଫରେ। ବର୍ତ୍ତମାନ ମୁଁ ଏମିତି ଗୋଟେ ମୋଡରେ ଅଛି, ଏମିତି ଗୋଟେ ଜାଗାରେ ଅଛି ଯେଠି ମୁଁ ବୁଝିପାରୁନାହିଁ ମୁଁ ବର୍ତ୍ତମାନ ଏ ଜିନିଷ କରିବି ନା ଏ ଜିନିଷ କରିବିନି ନା କଣ। ମାନେ ଏତେ କନଫ୍ୟୁଜନରେ ଅଛି ଲାଇଫରେ, ଗୋଟେ ଏମିତି ମୋଡରେ ଅଛି ମୁଁ ମୋ ମାଇଣ୍ଡ ମେକଅପ୍
Hello guys, welcome to my YouTube channel. କାଲି ଉଦିତ ଭାଇ ଭିଡ଼ିଓ ଆଣିଥିଲେ, ସେଥିରେ କିଏ ଷ୍ଟ୍ରାଇକ୍ ମାରିଦେଇଛି ଭିଡ଼ିଓ ଉପରେ ଦେବାକୁ, ସେଥିପାଇଁ ମୁଁ ସେଥିରୁ କ୍ଲିପ୍ ଆଣିଥିଲି କିଛି, ସେଇଟା ଦେଖାଉଛି।
ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ନୁହେଁ, ବହୁତ ଦିନ ପରେ ବ୍ଲଗ ଆସିଛି, ପାଖାପାଖି 6 ମାସ 7 ମାସ ପରେ ବ୍ଲଗ ଆସିଛି। ମାନେ room change, scene change, life change, ସବୁ କିଛି ଚେଞ୍ଜ ହେଇଛି ବର୍ତ୍ତମାନ ଲାଇଫରେ। ବର୍ତ୍ତମାନ ମୁଁ ଏମିତି ଗୋଟେ ମୋଡରେ ଅଛି, ଏମିତି ଗୋଟେ ଜାଗାରେ ଅଛି ଯେଠି ମୁଁ ବୁଝିପାରୁନାହିଁ ମୁଁ ବର୍ତ୍ତମାନ ଏ ଜିନିଷ କରିବି ନା ଏ ଜିନିଷ କରିବିନି ନା କଣ। ମାନେ ଏତେ କନଫ୍ୟୁଜନରେ ଅଛି ଲାଇଫରେ, ଗୋଟେ ଏମିତି ମୋଡରେ ଅଛି ମୁଁ ମୋ ମାଇଣ୍ଡ ମେକଅପ୍ କରିପାରୁନାହିଁ। ତ ବର୍ତ୍ତମାନ ମୁଁ ଭାବିଥିଲି ଗୋଟେ ନେକ୍ସଟ ଭିଡିଓ ମାନେ ଗୋଟେ ଅଲଗା ଟାଇପର ଭିଡିଓ ଆସିଥାନ୍ତି, ମାନେ ଯାହା ବି କିଛି ଘଟିଥିଲା ନା ସେସବୁକୁ ନେଇକି ଆହୁରି ମତେ ବହୁତ କିଛି ବହୁତ କିଛି ଟପିକ ମତେ କହିବାର ଅଛି, ବହୁତ କିଛି ଜିନିଷ ଯୋଉଟା ସବୁ ଘଟିଛି ମୋ ସାଙ୍ଗରେ, ଯାହା ସବୁ ମୁଁ ଫେସ୍ କରିଛି, ହେଇଛି, ଯେତିକି କାହାଣୀ ଯେ ବିତିଗଲା ସବୁ ଏଇ ଜେଲ ମେଲ କେସ୍ ଫେସ୍ କାହାଣୀ, ବହୁତ କିଛି କାହାଣୀ ତୁମକୁ କହିବାର ବାକି ଅଛି। ସେ ଯେ ଭିଡିଓ ଦେଖିଥିଲ ସେ ଭିଡିଓ କିଛି ନୁହେଁ, ସେଟା ଜଷ୍ଟ ଗୋଟେ ଛୋଟ ଜିନିଷ। ଜଷ୍ଟ ଏଇ ଯେ ମିଡିଆ ଫିଡିଆ ଇଏ ସେ ଯେ ସବୁ ଯାତ୍ରା କରୁଥିଲେ ସମସ୍ତଙ୍କୁ ବୁଝିବା ପାଇଁ ମୁଁ ତାକୁ ଗୋଟେ କରିଥିଲି। ଆହୁରି ଏମିତି ବହୁତ ଅନକୁହା କଥା ଅଛି, ଏମିତି ଏମିତି କଥା ଅଛି ଯୋଉଟା ତମମାନେ କି ଜାଣିନ। ସେସବୁ ଭିଡିଓ ମୁଁ କରିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ସେସବୁ ଭିଡିଓ ମୁଁ କରିଥାନ୍ତି କିନ୍ତୁ କରିପାରିଲିନି, କାହିଁକି ବର୍ତ୍ତମାନ ଗୋଟେ ଜିନିଷ ଭିଡିଓରେ ମିସିଂ ଅଛି। ନେକ୍ସଟ ଭିଡିଓରେ ତମେ ଦେଖିଥିବ, ଯୋଉ ଭିଡିଓଟା ମୁଁ ଛାଡିଥିଲି ଆ ପୂର୍ବ ଭିଡିଓରେ ଗୋଟେ ଲାଇଟ୍ ଥିଲା, ଗୋଟେ ଲାଇଟ୍ ସିପିୟୁ ଉପରେ ଲଗେଇଥିଲି ମୁଁ। ସେ ଲାଇଟ୍ ବି ମୁଁ ତୁମକୁ ଦେଖାଉଛୁ। ଏଇ ଲାଇଟଟା ମୁଁ ତିଆରି କରିଥିଲି ଅନଟ୍ୟାଲେଣ୍ଟେଡ ଗାଇ। ଏଇଟା ଗୋଟେ ନୂଆ ଲାଇଟ୍ ତିଆରି କରିଥିଲି ରିସେଣ୍ଟ। ଏଇ ଲାଇଟଟା ଯିଏ ବନେଇକି ଦେଇଛି ତାକୁ ମାନେ ମୁଁ ଯଦି ସୁଧିମି ବର୍ତ୍ତମାନ ମୋ ମୁହଁ ଖରାପ ହଉଛି। ମାନେ ବିଶ୍ୱାସ କରିବନି, 1500 ଟଙ୍କା ଲାଇଟ୍ ନେଲା, 15 ଦିନ ବି ଚାଲିନି। 15 ଦିନ 1500 ଟଙ୍କା ଦେଇକି ଅନଟ୍ୟାଲେଣ୍ଟେଡ ଗାଇ ଏତେ ପ୍ୟାର ସେ, ମାନେ ମୋ ଦିଲ ସେ, ମାନେ 1500 ଟଙ୍କା ଦେଇକି ସେ କହିଥିଲା ଯେ 4-5 ଦିନ ଭିତରେ ମୁଁ ଦେଇଦେବି। 4-5 ଦିନରୁ ବି ଦେଇପାରିଲାନି, 10 ଦିନ ଖାଲି ଲଗେଇଦେଲା ଖାଲି ଅନଟ୍ୟାଲେଣ୍ଟେଡ ଗାଇ ଲେଖାକୁ ଦେବା ପାଇଁ। ପୁଣି ଆକୁ ଆଣିବା ପାଇଁ ମୁଁ ସେ ଛୁଡ଼ି ପୁଅ ତା ଘରକୁ ଯାଇଥିଲି, ତା ଘରକୁ ଯାଇକି ତା ଗୁଦାମ ପାଖରେ ବସି ବୁସାଇକି ବନେଇ ନଥିଲା, ପୁଣି ତାକୁ କେତେ ତେଲେଇକି ବନେଇକି ଆଣିଲି, ଫିର ବି 15 ଦିନ ଚାଲିଲାନି। ଗୋଟେ ଆଡାପ୍ଟର ଦେଇଦେଇଛି, ଏଇ ଆଡାପ୍ଟର ଦେଖୁଛ। ଆକ୍ଚୁଆଲି ସେଦିନ ରୁମର ଗୋଟେ ଛୋଟ ମୋଟ ଗୋଟେ ମାନେ ଖିଆପିଆ ହଉଥିଲା, ଦି ଚାରିଟା ମୋ ସାଙ୍ଗ ଆସିଥିଲେ, ମୁଁ ସେମାନଙ୍କୁ ଯେତେବେଳେ ରୁମକୁ ଆଣିଥିଲି, ମୁଁ ଅନଟ୍ୟାଲେଣ୍ଟେଡ ଗାଇରେ ଏଇ ଟଙ୍ଗେଇ ଟୁଙ୍ଗା ଦେଇଥିଲି। ମୁଁ ରୁମଟା ଗୋଟେ ଅଲଗା ଟାଇପର ସେଟଅପ୍ କରିଦେଇଥିଲି। ତମେ ପୂର୍ବ ଭିଡିଓରେ ଯେମିତି ଭିଡିଓ ଦେଖିଥିଲ, ଏଇ ଭିଡିଓଟା ଯେ ଆସିଥାନ୍ତା ଏଇଟା ପୁରା ସେଟଅପ୍ ର ଭିଡିଓ ଆସିଥାନ୍ତା, ଅଲଗା ଟାଇପର। ମୁଁ ପୁରା ସଜେଇ ସଜାଇ ଦେଇଥିଲି, ତମେ ବିଶ୍ୱାସ କରିବନି। ଏଇଠି ବଢିଆ ରଙ୍ଗ ଅନଟ୍ୟାଲେଣ୍ଟେଡ ଗାଇ ସଜା ହେଇଥିଲା, ଏଇଠି ସିଲଭର ପ୍ଲେ ବଟନ ଅଛି। ସିଟଟାକୁ ବୁଲେଇଲା ପରେ ଗୋଟେ ଏଇପଟୁ ଗୋଟେ ବଢିଆ ବ୍ୟାକଗ୍ରାଉଣ୍ଡ ଆସୁଥିଲା, ଗୋଟେ ବୋବାଲ ବ୍ୟାକଗ୍ରାଉଣ୍ଡ ଆସୁଥିଲା। କିନ୍ତୁ ଯେଉଁଦିନ ଆମେ ଯେ ଖିଆପିଆ କଲେ, ସେଇଦିନ ମୁଁ ଆସିକି ଯେତେବେଳେ ସୁଇଚ୍ ଦେଲି, ବୁମ୍ କରିକି ବାଷ୍ଟ ହେଲା। ମୁଁ କହିଲି, ଭାଇ, କଣଟା ବାଷ୍ଟ ହେଇଗଲା କି? ଆଉ ମୁଁ ଡରିକି ଛାନିଆ ମାନିଆ ହେଇଗଲି। ମୁଁ କହିଲି, କାଳେ ସିପିୟୁ ଆଉ ବାଷ୍ଟ ହେଇଗଲା କି? କିନ୍ତୁ ଦେଖିଲା ବେଳକୁ ସିପିୟୁ ବାଷ୍ଟ ହେଇନି, ୟାର ଯେ ଅନଟ୍ୟାଲେଣ୍ଟେଡ ଗାଇର ଯେ ଆଡାପ୍ଟର ମାଗେ 40 ଟଙ୍କା ଆଡାପ୍ଟର ଦେଇଦେଇଛି, ମତେ ସେଇଠି ଚୁଦେଲା ଯେ ଏଇଟା 100 ଟଙ୍କା ନା 150 ଟଙ୍କା ଆଡାପ୍ଟର, ଫାଟିଗଲା ଏଇଟା। 5 ଦିନ ବି ଚାଲି ନାହିଁ। 1500 ଟଙ୍କା ଦେଇକି ଆଣିଛି, ବୋଧେ 5 ଦିନ ବି ଚାଲି ନାହିଁ, ବାଷ୍ଟ ହେଇଗଲା। ଯାହାଫଳରେ କି ଭିଡିଓ ବର୍ତ୍ତମାନ ଅଟକିକି ଅଛି। ମୁଁ 7 ଦିନଠୁ ଭିଡିଓ କରିମି କରିମି କରିମି, କିନ୍ତୁ ଯାହା ସବୁ ଭାବିକି ରଖିଥିଲି ଯୋଉ ସବୁ ଟପିକରେ ଭିଡିଓ କରିବି, ଏଇ ଲାଇଟଟା ପାଇଁ ବର୍ତ୍ତମାନ ମାନେ ଏଇ ଲାଇଟଟା ନାହିଁ ନା ତ ବ୍ୟାକଗ୍ରାଉଣ୍ଡ ଭଲ ଲାଗିବନି। ତ ଏଇ ଲାଇଟ୍ ପାଇଁ ବର୍ତ୍ତମାନ ଭିଡିଓ ମିସିଂ ଅଛି, ସେଇ ପାଇଁ ମୁଁ ଭିଡିଓ ଛାଡୁନାହିଁ, କେବଳ ଏଇ ଲାଇଟ୍ ଅପେକ୍ଷା କରୁଛି। ଏଇ ଲାଇଟଟା ଶନିବାର ଦିନ ମୁଁ ଆଉ ଗୋଟେ ନୂଆ ଜାଗାକୁ ଦେଇଛି, ସେ ଗୋଟେ ଭାଇ ଭଳିଆ, ତାଙ୍କୁ ଦେଇଛି ବନେଇବା ପାଇଁ, ଆଉ ଆହୁରି ବହୁତ ସୁନ୍ଦର କରିକି ବନେଇବେ ସେ, ତାଙ୍କୁ ମୁଁ ଦେଇଛି। ସେ ଶନିବାର ଦିନ ଦେଇଦେବେ। ଶନିବାର ଦିନ ସେ ଯେମିତି ଦେଇଦେବେ, ତା 2-3 ଦିନ ଭିତରେ ଭିଡିଓ ଆସୁଛୁ, ତମେ ସେସବୁ ଟେନସନ। ବର୍ତ୍ତମାନ ମୁଁ ତୁମକୁ ଗୋଟେ ରୁମ ର ଛୋଟିଆ ଟୁର ଦେଖେଇ ଦଉଛୁ, ରୁମ ଟା କେମିତି ଆଉ ବର୍ତ୍ତମାନ କେମିତି ପୁଣି ନୂଆ ଷ୍ଟ୍ରଗଲ ଆରମ୍ଭ ହଉଛୁ। ପୂର୍ବରୁ ଯେ ରୁମ ଟା ଥିଲା ସେଠି ପୁଲିସ ଫୁଲିସ ଯାଇଥିଲେ, କେସ୍ ଫେସ୍ ଯାହା ବି ହେଇଥିଲା, ସେ ରୁମ ବର୍ତ୍ତମାନ ଛଡା ହେଇସାରିଛି। ବର୍ତ୍ତମାନ ଗୋଟେ ସିଙ୍ଗଲ ରୁମ। ବର୍ତ୍ତମାନର ରୁମ ର ସେଟଅପ୍ ମୁଁ ତୁମକୁ ଦେଖାଉଛୁ କେମିତି ତମ ଭାଇ ରହୁଛୁ। ତ ଏଇଟା ହେଲା ମୋର ଗୋଟେ କୁନି ରୁମ, ଯୋଉଠିକି ମୁଁ ଟିକେ ହାଲକା ଫୁଲକା ବର୍ତ୍ତମାନ ପର୍ଯ୍ୟନ୍ତ ସଜେଇଛି, ଏତେ ବି ସଜେଇ ନାହିଁ। ଏଇଟା ହେଲା ଆମ କମ୍ପ୍ୟୁଟର ଟେବୁଲ। ଏଠି ଗୋଟେ ନୂଆ ୱାଇଫାଇ ଲଗେଇଲି ରିସେଣ୍ଟଲି, ଜିଓ ୱାଇଫାଇ। ପୁରୁଣା ଯୋଉ ୱାଇଫାଇଟା ଥିଲା, ଏ ଦେଖ, ସେ ୱାଇଫାଇଟା ବନ୍ଦ ହେଇଛି, ବର୍ତ୍ତମାନ ନୂଆ ୱାଇଫାଇ ଲଗେଇଲି। ପାଖରେ ପଇସା ନାହିଁ, ଫିର ବି ଚଲେଇଛି କାମ। ଆଉ ଆଜି ରାତିରେ ମୁଁ ଖାଇଥିଲି କଣ, ଦିଟା ରୁଟି, ଟିକେ ମିକ୍ସ ଭେଜ ଖାଇଥିଲି। ମୁଁ ପୋଟଳ ଫୁଟଳ ଖାଇନି, ତେଣୁକରି ପୋଟଳ ଏକା କାଢି ଦେଇଛି। ଆଉ ଏଇଠି ହେଲା ଆମ ଦିଟା ପ୍ୟାରା ପ୍ୟାରା ସିଲଭର ପ୍ଲେ ବଟନ, ଗୋଟେ ହେଲା ଅନଟ୍ୟାଲେଣ୍ଟେଡ ଗାଏ ବ୍ଲଗ୍ସ, ଆଉ ଗୋଟେ ହେଲା ଅନଟ୍ୟାଲେଣ୍ଟେଡ ଗାଏ। ମିସ୍ you ମୋ ଭାଇ। ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ ଗାଏ ଚ୍ୟାନେଲ ଆମ ସାଙ୍ଗରେ ମଜୁଦ ନାହିଁ, କିନ୍ତୁ ତା ଯେତିକି ୟାଦ, ତା ଭଲ ପାଇବା, ଆଶୀର୍ବାଦ, ତାର ଯେତିକି ସବୁ ଜିନିଷ ସବୁ ଆମ ପାଖରେ ଅଛି। ମିସ୍ you ମୋ ଭାଇ। ଅନଟ୍ୟାଲେଣ୍ଟେଡ ଗାଏ ଚ୍ୟାନେଲକୁ ସିନା ବ୍ୟାନ୍ କରିଦେଲେ, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଏକୁ ଲୋକଙ୍କ ଦିଲରୁ କେବେ ବି ମିଟେଇ ପାରିବେନି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ।